କମେଣ୍ଟ କରୁଛନ୍ତି କି ଦିଦି, ତମେ ତମ ନଣନ୍ଦଙ୍କୁ କାମ କରଉଛ। ବନ୍ଦ କର, ବହୁତ ଦେଖୁଛ। ତମେ ବାହାର ପ୍ରସ୍ତାବ ଦବ ବୋଧେ। ଆଉ ଫେରେ ଦେଖୁଛ।
ଭାଇ ଭାଇ।
କ'ଣ କହିଲ? କ'ଣ କହିଲ? ବାପ ଘରକୁ ଝିଅ ବୋଧେ ସଜ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ଶିବମକୁ। ତ ଭାବୁଥିବେ ନା 2 ଦିନ ହେବ ବ୍ଲଗ୍ ଆସୁନି। ଆକ୍ଚୁଆଲି ମୋ ଦେହ ବହୁତ ହି ଖରାପ ଥିଲା, ଆପଣ ଫେସ୍ ଦେଖିକି ଜାଣିପାରୁଥିବେ। ଆଉ ବ୍ଲଗ୍ କ'ଣ, ମୁଁ ବଞ୍ଚିବା ଅବସ୍ଥା ସେମିତି ନାହିଁ। ସିଭିଅର୍ ମୋତେ ଥଣ୍ଡା ହେଇଯାଇଥିଲା। ଆଉ ଏଇ ଯେଉଁ ପାଗ ଦେଇଛି, ଥଣ୍ଡା ତ ନୁହେଁ, ଜ୍ୱର ହିଁ ହେଇଯାଇଥିଲା। ତ 2 ଦିନ ହେବ ପୁରା ବେଡ଼୍ରେ ପଡ଼ି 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 ଆଜି ଟିକେ ଉଠିଛି। ତ ଉଠିଲେ ବି କ'ଣ ହେବ, ବର୍ଷା ଯେଉଁ ରେଟ୍ରେ ହେଉଛି, ତ ବ୍ଲଗ୍ 2 ଦିନ ହେବ ଆସିନି ବୋଲି ସେଥିପାଇଁ ଏକ୍ସଟ୍ରିମଲି ସରି। ବହୁତ ଜଣ କମେଣ୍ଟ ବି କରିଥିଲେ, ଦିଦି ବ୍ଲଗ୍ କାହିଁ ଆସୁନି? ତ ଭାବୁଛି ଏବେ ପୁଣି କଣ୍ଟିନ୍ୟୁଟି ମେଣ୍ଟେନ୍ ରହିବ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ଆକ୍ଚୁଆଲି ମାମି ପୂଜା ବଗେରା କରିଦେଇଛନ୍ତି, ମୁଁ ତ ଏବେ କରିନି। ତ ବର୍ଷା ବି ହେଉଛି। ଆମେ ଟିକେ ସକାଳୁ ଉଠିକି ଖାଇ ଦେଇଥିଲୁ ସବୁ ଛତୁଆ, ଆଉ ମାମି କାଲି ଯିଏ ବାଢ଼ିଥିଲେ ପୁରୀ ଆକା ସବୁ ସନ୍ଧ୍ୟାରେ ପୁଣି କରିଥିଲେ, ପୁରୀ ତରକାରୀ ସବୁ ଥିଲା, ସେ ସବୁ ଖାଇଲେ। ମୁଁ ତ ଖାଇଲିନି, ମୁଁ ଛତୁଆ, କାହିଁକିନା ମୋର ଫେଭରେଟ୍ ହେଲା ଛତୁଆ। ତ ବାବା ଇଏ ଯାଇଛନ୍ତି। ବର୍ଷା ମାନେ ଏପଟେ ପ୍ରବଳ ହେଉଛି। ବାବା ଆଜି କରୁଛନ୍ତି ଚିକେନ୍। ତ ଚାଲନ୍ତୁ, ମୁଁ ଦେଖାଉଛି। ବାବା କରିବେ ନା ତମେ? ଆଜି ମାମି କିଛି କରିବେନି, ବାବା କହିଲେ ତ ବାବା ଯାହା କରିବେ। ମାମି, ତାହେଲେ ସେ ଗୋଟା ମସଲାଟା ନେଇ ଆସିଲନି। ଓ। ଧନ୍ୟ ଧନ୍ୟ ତମେ ସବୁ।
କାମ ଅଧା ଆଗେ ଦେଇଛି।
ଧନ୍ୟବାଦ।
ଅଧା କ'ଣ, ପୁରା ସଇଲାଣି।
ସଇଲାଣି ତ, ଖାଲି ଧୁଆ ହବ, ପକା ହବ।
ମତେ ନା, ମାମି ଦିଅ ତ। କାଇଁ ତ ରେନିକୋଟ?
ମାମି ବ୍ୟାଗ।
କାଇଁ ଆଣିନୁ? ତୁ ବା କହିଲୁ ରେନିକୋଟ ଅଛି।
କହିଲେ ରେନକୋଟ କଣ ପିନ୍ଧିବ, ଟିକେ ଟିକେ ତ ହଉଛି, ଖାଲି ଜ୍ୟାକେଟଟା ପିନ୍ଧିବେ, ବେଞ୍ଚ ଉପରଟା ଇଏ ଚଳିବ।
ମାମି, ଖୋଲୋ।
ଆଜି ମାର୍କେଟର କୁକୁଡ଼ା ସରିଯିବ।
ଏ ପାଗ ଦେଇଛି ନା?
ଆମର କୁକୁଡ଼ା ସରିଗଲା।
ପାଗ ଦେଇଛି ନା?
କୋଉଠି କୋଉଠି ଆମେ ଆଣନ୍ତୁ ନା।
ନମ କରିଦେ, ନମ କରନ୍ତି ବା ଜେଜେ ମାସି। ଏ ଜେଜେ ମତେ ଯା, ହେଠି ଅଛି ଅଖିଆ, ଯା ଯା, ଛାଡ଼ ଲୋ, ଛାଡୁନୁ ଲୋ। ତୁ ବା ହବୁ ଯିବାର, ମୁଁ କଣ ଯାଇକି?
କାହାକୁ ଧର?
ଯା।
ନିଅ, ଧୁଆ ପାଟି ଟିକେ ଧୋଇବ।
ନା, ମୁଁ ଧୋଇବିନି।
ଆଉ କିଏ ଧୋଇବ? ଧୋଇବ।
ହେଇଗଲା।
ଯିଏ ଖାଇବ ତମେ ଦି ଜଣ। ମାନେ ପୁରା ପାଗଟା ପୁରା
ମୋବାଇଲ ଯଦି ନବୁ, କ୍ଲିପ୍ ନେଇଯିବୁ, ତ ମୋବାଇଲରେ ଅଛି।
ନୂଆ ହେଇଛି, ନୂଆ। ଏ ହାତ କାଲି ଯୋଉ ହେଇଥିଲା ଏଇପା।
କି କରୁଛି? ଯୋଉ ବ୍ଲଡ କେ ବାହାର କରିଦେଲା।
ବ୍ଲଡ ଏଇ ଅକିଆକା।
ମାରିବେ।
ମାରିବ ନା, ଡାକିଲୁ, ଅକିଆକା ଡାକିଲୁ।
ଲକି କାକା।
ଓ ମୋ ଗୁନୁ, ଏଇଟା କାଟିଦେ, ଓଦା ହେଇଥିବ। ଗାଧେଇଲୁ ନା ଖାଲି ପୁଛି ପୁଛା ହେଲୁ କ'ଣ? ଗାଧେଇଲୁ ନା ଖାଲି ପୁଛି ହେଲୁ? ଗାଧେଇଲୁ? ମିଛ।
ସତ।
କି ରଙ୍ଗ ପାଣି ଢାଳି ଗାଧେଇଲୁ?
ନା।
ଆଉ ଲୋ?
ଗରମ ପାଣିର।
ଗରମ ପାଣି ଲୋ, ମାମା ଗାଧେଇ ଦେଲା। ମୋ ଗୁନୁ।
ଛୋଟ।
ଏଇଟା ବା ଛୋଟଟେ, ଇଆଠୁ କ'ଣ?
ନା, ଆଉ ଗୋଟେ ଏତିକି ଟିକେ ଥିଲା।
ନା ନା, ଏଇଟା ଠିକ ଅଛି। ତୁ କାଲି କୋଉ ଭିଡ଼ିଓଟା ଦେଖିଥିଲୁ? ମୁଁ ତ କାଲି ଭିଡ଼ିଓ ପକେଇ ନଥିଲି।
ଥିଲା।
ନା ଲୋ।
ଭିଡ଼ିଓ। ସେଟା ଖୋଲା ତମ ଭିଡ଼ିଓଟା।
ମୋ ଭିଡ଼ିଓଟା ଖୋଲିମି କରୁଛି ବାବୁଲା ନା ବାବା ଏ।
ଏଇ ସହିତ କାହିଁକି ସଜ ହବ? ଖାଇ ପିଇ ସାରିକି ଏକାଥରେ ସଜ ହବ।
ଆସି କ'ଣ କହିଲା କନି ମାମି, କାଲି ଯୋଉ ମୋ ହାତ ଛିଡ଼ି ଯାଇଥିଲା ଦେଖିଥିଲା ନା? କହିଲା ହାତ କେମିତି ମାନେ ଲକି କାକା ନା ତାଙ୍କୁ ମାରିବି। ଆଉ ତାଙ୍କୁ ଡାକି ଡାକି ଆଣିକି ତାକୁ ଦୀପାରୁ ଦେଲା। ନୂଆ ଏଥର କରିଦେଇଛ ଗୋଟେ ମିଠା।
ମିଠା ଦେମି ନା, ଖାଇବୁ ନା?
ନା, ଆମର ଚିକେନ କ'ଣ ତତେ ଦିଆହବ ନା? ତୋ ପାଇଁ ତ ହେଇନି ନା। ସତର ଆମେ ଖାଇମୁ ବୋଲି ଆଣିଛୁ, ତୁ ଛୋଟ ଛୋଟ କ'ଣ ଖାଇବୁ?
ମିଛ।
ହେଇ।
କି କଥା?
ମିଛ କଣ? ତୁ କଣ ଆଇଁଷ ଖାଉ? ତୋ ବାପା ଖାଉନି, ତୋ ବୋଉ ଖାଉ, ମାମା ଖାଉନି, ତୁମେ ଛାଡ଼ିଦେ।
ନା, ମୁଁ କେବେ ବି ତାକୁ ଛାଡ଼ିପାରିବିନି।
ତୁ ହଉଛି ମାମା କହିଲୁନି, ମାମା ମୁଁ କଣ ତୋ ପାଇଁ ଛାଡ଼ିଦେବି ନା? ସମସ୍ତେ କହୁଛନ୍ତି ତୁ ଖାଉନୁ।
କହିବୁ ତ ଯାଇକି। କଣ ଡାକୁଛୁ ମାମିକି? କଣ ଡାକୁଛୁ ଏଙ୍କୁ?
କିଛି ଡାକୁନାହିଁ।
ବାବାଙ୍କୁ କଣ ଡାକୁଛୁ?
କିଛି ଡାକୁନାହିଁ।
ଫେରେ କହ, କଣ ଡାକୁଛୁ?
କିଛି ଡାକୁନାହିଁ।
ହେଁ?
କିଛି ଡାକୁନାହିଁ।
କିଛି ଡାକୁନୁ? ପିନ୍ଧିବୁ କି? ପିନ୍ଧୁନୁ। ହ୍ୟାଲୋ।
ସଜାଡ଼ିବି।
ସଜାଡ଼ିବୁ। ତ ଆକ୍ଚୁଆଲି ଗୁନୁ ଆସିଛି ଆଉ ସେ ଏଠି କ'ଣ କ'ଣ ହେଉଛି ଆଉ କହିଲା ମୁଁ ବଡ଼ା ରାବିଡ଼ି ଖାଇଛି। ମାନେ ଆଣିଲୁନି ରାବିଡ଼ିଟା, କୋଉ ଦିନରୁ ବାସି ହେଲାଣି।
ନଉନୁ, ଗୋଟେ ଖାଇଦେବୁ ଲୋ।
ଖାଇଦେ, ମାମି ଦଉଛନ୍ତି, ଟିକେ ଖାଇଦେ, ଖାଇଦେ। ମିଠା ଭାତ ହେଇସାରିନେ ଖାଇବା। ହଁ, ଖାଇଦେ ଗୁନୁ। ଚୁବା ଚୁବା ଚୁବା।
ପାରିବିନି।
ଓହୋ, ତ ଭିଡ଼ିଓଟା ଅନ୍ ହେଇ।
ଖାଇ ଯାଉଥିଲେ ସେ ପୁରୁଣା ତା।
ଜୟ ଜଗନ୍ନାଥ। ଆମ ସେଟା ଶିପାଲି ଆଉ ମୁଁ ଆଜି ଲିଷ୍ଟ ଆଜି ଅଛି ହେବି।
କଣ କରୁଥିଲ ଗୁନୁ? କଣ ଲୋ?
ପେପର ଟୁଟା ହିଁ ଦେଇପାରିବୁ।
ଓ, ମେକିଂ ଭ୍ଲଗ୍ସ। ହେ ଯାଅ କି ଓକେ କାକା।
ତାର ଉପରେ ଗଳି ବସିବି, ସେ ଗଡ଼ି ପଡ଼ିବ ଦି ଜଣ।
ଯା, ସେଠି ଓକେ କାକା ପାଖରେ ବସିବୁ ଯା।
ଲକି ପାଖକୁ ପଳେଇବା।
ଲୋ, ଏଠି ହଁ ବସତେ ବା ମତେ ଜାଗା ନାହିଁ ଗୁନୁ। ଯା ସେଠି ମୋରି ଉପରେ ନା।
ଚୁଲିରେ ଜଳ।
ନୂଆ ଆଣ୍ଟି ପାଖକୁ। ଏଠୁ ଦିଦି ବୋଉ କହୁଛି, ହଁ ପ୍ରଥା ଅଛି, ସିଏ ମାଡ଼ ଖାଇନି ଏଠିକି ପଳେଇ ଆସେ, ତୁ ମାଡ଼ ଖାଇନି ସେଇଠିକି ପଳେଇବୁ। ଆଉ କଣ ପାଗଳ ଦାନ୍ତ ଛିଡ଼ାନ୍ତି। ବାବୁଲାକା ନେଇକି ପଳଉଥିଲା। ମୁଁ କହିଲି ନା ନା, ଆମ ଗୁନୁ ଖାଇବ, ନବୁନି। କଣ ରାଗ ହେଇଛି କି?
ପାଣି ମୁନ୍ଦେ
ଉଫ୍, ରାଗ ତ ହେଇନି ତୋ ପାଇଁ ପକେଇ ନାହାନ୍ତି ଯେ ଲଙ୍କା। ଥଣ୍ଡା ହେଇଛି, ସେଇଥିପାଇଁ ତୋ ପାଟିଟା ପୋଡୁଛି। ସେ କେତେ କଥା ଜାଣିଛି ନା ଆଉ। ହେଇଗଲାଣି ନା? 10 ଜଣଙ୍କ ହାତ ବାଜିଛି ଆଜି ଏଇଟା। ବାବା, ମାମି।
ଭଲ ଲାଗିଲାନି।
ଥରେ କଣ ହେଲା କହିଲି, ମଟନ କରିଥିଲେ ସେ ଯୋଉ ନା ନା।
ମୁଁ ପୋଡ଼ିଦେଲି। ହଁ, ସେଦିନ।
ମଟନ କରିଦେଇଛନ୍ତି। ଖାଲି କହିବେ ଖାଇଦେବୁ ଖାଇଦେବୁ, ସାଙ୍ଗେ ସାଙ୍ଗେ ଲେଟ୍ ହେଲାଣି, ପ୍ରତିଦିନ ଯିବା କଥା, ଯୋଉଦିନ ଯିବେ ସେଇଦିନ।
ସିଝିଥିବ ତ?
ନା, ସିଝି ଯାଇଥିଲା।
ପାଣି।
ସିଝି ଯାଇଥିଲା, ପାଣିଟା ମାରି ପାରୁନାହାନ୍ତି ଆଉ।
ବେଶୀ ପାଣି ଦେଇ ଦେଇଛ।
ଧର ଆମକୁ ଫାଷ୍ଟ ଥର ଦେଇଦେଲେ, ସେଟା ଯେମିତି ମାନେ ଝୋଳଟା ଠିକ ହେଇଥିଲା ଏତେ।
ଭଲ ହେଇଛି ନା?
ତାପରେ ଯୋଉଟା ଦେଲେ ଆଉ ଟିକେ ଭଲ ଲାଗିଲା। ତାପରେ ଲାଷ୍ଟ ଯେତେବେଳେ ମରିଗଲା, ସେଟା ଭଲ ଲାଗିଲା।
ଆମେ ଖାଇଛୁ।
ଭଲ ଲାଗିଛି।
ସେତେବେଳକୁ ଆମେ ଖାଇସାରିଲୁଣି।
ସେଇଟା କେବଳ ଆମେ ଖାଇଛୁ ଲାଷ୍ଟଟା।
ସେଇଟା ଇଏ ଖାଇଲେ।
ଏଠି ଦବୁନି, ମୁଁ ସେପଟକୁ ନେଇଯିବି। ବିଲେଇ କଣ କନି ଏପଟକୁ, କୁକୁର ବିଲେଇ ଖାଲି ଲଫା ପଡ଼ିବ।
ଆଣ୍ଟି, ଆଉ ଟିକେ ଷ୍ଟାଇଲ୍ କର।
ନୂଆ ଆଣ୍ଟି, ଆଉ ଟିକେ ଷ୍ଟାଇଲ କର। କେହି କହିବେ ନା, ବାପା ମା ଦିଟା ମାଛି କି ମ କହୁନାହାନ୍ତି। କହିଲେ ମୁଁ ଗୁନୁ କୋଉଠୁ ଶିଖିଥିଲ ନା ମାମା ପାଖରୁ? ମାନେ ମାମା ନାଁ ଜାଣିଥିବ ନା ଆଗେ? ସବୁ ସେ ଜାଣିଥିବ, କସ୍ମେଟିକର କୋଉଟା କଣ, କାହା ପରେ କଣ ଲଗାଯାଏ ସବୁ।
ସବୁ ଜାଣିଛି। ତା ମାମା ତ ଶିଖିଥିବ, ଇଏ ବୋଧେ ଶିଖୁଥିବ ତା ମାମା। ଏ ଶିଖିଲା କୋଉଠି ଏତେ ସବୁ?
କିଏ ଜାଣେ କୋଉଠୁ ଶିଖୁଛି।
ମୋବାଇଲର ମେକଅପ୍ ଖୋଲିକି ଦେଖେ। ମାମା ଯେତେ ଥିବ ନତେ ଦେଖେ ନ ତ ସବୁଠି ମେକଅପ୍। ଦିଟା ମଙ୍କି।
କ୍ୟାମେରାମ୍ୟାନ୍ ହେଇଯିବୁ ଦାଦା।
ଦିଟା ମଙ୍କି।
ବୁଝିଲୁ?
ହାତରେ ହଉଛନ୍ତି ଦିଟା ମଙ୍କି।
ତୁ ଯାଉନୁ, ଘୋଡ଼ି ଘୋଡ଼ି ଶୋଇବୁ ଯା। କାହିଁକି ଏମିତି ବଦମାସ ହଉଛୁ?
ହେ ମୁଁ
ପାଣିରେ ଏତେ ବରଫ।
ବୁଲେଇ କର।
ଆକ୍ଚୁଆଲି ଖାଇବା ଏକା ବି ଆମର ସରିଗଲା। ଆଉ ଏଠି ମିଠା ଖାଉଛି। ଖାଇଲୁ ମିଠା? ଦିଟା ଖାଇଲୁ, ଗୁଡ୍। ସେତେବେଳେ ବିଲକୁଲ ଖାଇଲାନି। ବନ୍ଦ କର, ବହୁତ ଦେଖୁଛୁ ତ। ବାହାରେ ପ୍ରସ୍ତାବ ଦବ ବୋଧେ। ଆଉ ଫେରେ ଦେଖୁଛୁ।
ଭାଇ ଭାଇ।
କଣ କହିଲ? କଣ କହିଲ?
कुछ नहीं, कुछ नहीं।
ଆଉଥରେ କୁହ, କହ, କଣ କହିଲ?
ନା ନା।
କଣ କହିଲ?
କିଛି କହୁନି ମୁଁ।
କୁହ ନା ଆଗ। କୁହ, କଣ କହିଲ କୁହ।
ବହୁତ ଅବସ୍ଥା ଖରାପ ମୋର।
ଏ ବା ହଉଥିଲ। ଗୁନୁ, ଏଠିକି ଆ।
ଗୋଟେ ହେଇଯାଇଥିଲି ଫ୍ଲୋର ଫ୍ଲୋର।
ଫ୍ଲୋ ମେଟ୍ରିକ୍ସ, ତମେ ଫ୍ଲୋର ଆଡ଼ଭର୍ଟାଇଜ କରୁଛ, ପଇସା ଦେଇଛନ୍ତି ତ। ଦେଖ ଦେଖ, ଦେଖିବା ସେ କଣ କହୁଛି।
ଫ୍ଲୋରେ ଫ୍ଲୋରେ।
ଦେଖିବା ଲଗୁନୁ, କେତେଟା ଧରିଛୁ ହାତର ଏକା ସାଙ୍ଗର?
ଗୋଟେ ଉପରେ ଲଗେଇଛୁ ନା କଣ, ଗୋଟେ ତଳେ?
ଏଟା ସଇଲାଣି, ଏଟା ଆଉ ଗୋଟେ ପେଜ୍।
କେତେଟା ଲେୟାର ହେଲାଣି?
ଗୁନୁ।
ଆରେ ଲାଇଟ୍।
ଲୋ, ମୁହଁ ନାଗିଯିବ ଲୋ। ତୁ ବା ରିଲ୍ସ କରିଥାନ୍ତୁ।
ସେଥିପାଇଁ ତ ଲିପଷ୍ଟିକ୍ ଲଗାଉଛି।
ସେଇଥିପାଇଁ ତ ଲଗାଉଛି, ତୁ ବୁଝିପାରୁନୁ।
ଜ୍ଞାନ ହେଇନି ମୋର। ଏଇ ସେ ହେଁ?
ତୁ ଗଲ। ତୁ ଆଣ୍ଟି କାହିଁ ତୁ କହିଲୁ?
ଆଣ୍ଟି କାହିଁ ତୁ କହିଲୁ?
କାହିଁ କହିଲ?
ଏ କଣ ପତ ପତ ହଉଛି?
ନା, ଏବେ ଠିକ ହେଇଗଲା। କୁହ, କାହିଁ ତୁ କହିଲ? କହିବନି ନୂଆ ଆଣ୍ଟି କି ତୁ ହେଲା। ନୂଆ ଆଣ୍ଟି କ'ଣ କ'ଣ କହିବେନି ଲକି ଟିକେ କହିଦିଅନ୍ତି ତାଙ୍କୁ ଆଉ ଥରେ ଥରେ।
ତୁ ବେ।
ହଁ, ଏଇଠିକା ଏଇଠିକା।
ଆପଣ।
ଏଇଠିକା।
ଖାଲି ଆପଣ।
ଏଇଠିକା, ଏଇଠିକି, ଏଇଠିକି ଆସି ବସିକି କୁହ ତାଙ୍କ ପାଖରେ। ହୁଁ, କ'ଣ କ'ଣ ଏଇଠି ପାଖକୁ ଘୁଞ୍ଚ, ପାଖକୁ ଘୁଞ୍ଚ।
ତୁ
ହଁ।
ତମେ କହିଲି, ଆପଣ କହିଲି ଓ।
ମୁଁ ଆଣ୍ଟି ତମକୁ କହିବା ତୁ।
ନୂଆ ଆଣ୍ଟି ତୁ କହିବ ନା, ସେ ବଡ଼, ତମେ କହିବା।
ଯେତେବେଳେ ତମେ ତୁ କହିବ, ମତେ ଭିଡ଼ିଓ କରିକି ପଠେଇଦବ।
ହଁ। ଆଚ୍ଛା, ଯେତେବେଳେ ମତେ ତୁ କହିବ, ତତେ ଭିଡ଼ିଓ କରିକି ପଠେଇଦେମି। ତାପରେ କ'ଣ କରିବୁ ତୁ?
ଆସିଲେ ମାରିବି।
ନୂଆ ଆଣ୍ଟି ଭଲ ନା କି କାକା ଭଲ?
ଲିପଷ୍ଟିକ୍।
ଆଣ୍ଟି।
ନୂଆ ଆଣ୍ଟି ନା?
ଦେଖ ଲିପଷ୍ଟିକଟା।
ସେ ଏମିତି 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 କର। କୋଉଠୁ ଶିଖିଲୁ ଲଗୁନୁ?
ରିଲ୍ସ କରିବି।
ରିଲ୍ସ କରିବ। ହେଇ ଲକି କା ମୋବାଇଲ କାଟ, ତ ମୋବାଇଲ ସେ ରିଲ୍ସ କରିବ।
ମୋ ମୋବାଇଲ।
ଗୋଟେ ବାପ ଘରକୁ ଝିଅ ମାନେ ସଜ ହୁଅନ୍ତିନି ନା କଣ? ଶାଶୁ ଘରକୁ ଆଇଲା ବେଳେ ମୁଁ ସେଇରକମ ଟିକେ ସଜ ହଉଛି। ମୁଁ ଲାଗିଯିବ, ମୁଁ ଲଗେଇ ବାପା ମାରି ଲାଗି ଆସି ଲଗେଇଲୁଣି ଭୁଲୁ। ତୋତେ ପଚାରିନି କ'ଣ କହିବି ବାପା?
I mean aunty.
କହିବ ବିଲକୁଲ ନୂଆ ଆଣ୍ଟି ଲଗେଇନି ହେଲା। ମୁଁ ଲଗେଇଛି ନା ତୋତେ, ନିଜେ ଲଗେଇଛୁ। ମାମି ରଖ ରଖ, ମୁଁ ଝାଡୁ କରିଦଉଛି।
ନା, ଏଇଟା ଲଗେଇଦିଅ।
ନା, ମୁଁ କରୁଛି, ତମେ ରଖ।
ଡର ଲାଗୁଛି, ବାପା ଅଛନ୍ତି।
ବାପା ଅଛନ୍ତି, ଡର ମାଡୁଛି ନା? ଆଉ ପୁଣି ରଖ ମାମି, ମୁଁ କରିଦଉଛି, ତମେ ରଖ। ଦେଖିବ ଆସ ତାକୁ ଟିକେ, ତମେ ତାକୁ ରଖ, ମୁଁ କରୁଛି। ତମେ ତମର ଯାଅ, ଆଉ କ'ଣ କରିବ। ହଁ ଯାଅ, ମୁଁ କରିଦେମି ଝାଡୁ। ଲୋ ଗୁନୁଟା ତୋ ଜ୍ୟାକେଟ ନା ବେ? କିଏ ଏବେ ତମେ ବାପା କଣ ଆଜି ଅବେଳର?
ଦୃଶ୍ୟର ପରିବର୍ତ୍ତନ।
ଆଁ?
ଆଜି ମୋ ବେଳେ ଆସିଛି, କାରଣ ମୁଁ ଅତ୍ୟନ୍ତ ଖୁସି।
ତୁ କହୁଥିଲୁ ଏଇ ୟା ଗୁଡି।
ଆଜି ଗୋଟେ
ମୋ ଗୁଡି ଛୁଇଁବୁନି।
ନେ ଆଜି।
କହୁନୁ ମୋ ନୂଆ ଆଣ୍ଟି ମାରିବ କହିଦେ।
ନୂଆ ଆଣ୍ଟି ମାରିବ।
ତାକୁ କଣ କଣ ଚାଟିବୁ?
ନେ।
ମତେ ମାରିବ, ମୁଁ ତାକୁ ମାରିବି।
ନେ।
ଗୁନୁ ଖାଇଦେ, ତାର ସରିନି।
ଆଜି ଗୋଟେ କଣ ଏକ୍ଜାମ ଥିଲା ସ୍କୁଲର?
ଟ୍ୟୁସନ ସାରିକି ଆଇଲି ନା ଆଉ ଲୋ। ବନ୍ଧୁ ଆସିଛନ୍ତି, ଖବର ନ ଦେଇ ଫରମାଇଶ।
ଫରମାଇଶ ଚା କପେ ଦେବେ ଆଉ।
ଚା କପେ ହଉ, ପିଇକି ଯିବୁ। ଭାଗବତ ମୁଣ୍ଡିଆଟା ମାରିବୁ, ଯା ଦେ ଚାଲ ଲକ୍ଷ୍ୟ ରଖିଦେବ। ଆଜି ଛୁଟି, ସଣ୍ଡେ। ଆଉ ତାର ଥିଲା ଏଠି କମ୍ପିଟିସନ୍ ସ୍କୁଲର, ପ୍ରତିଭା ପରିବାର କୁଇଜ୍ କମ୍ପିଟିସନ୍।
ସ୍କୁଲ ନୁହେଁ, କଲେଜର।
କଲେଜର ଥିଲା ନା? ହଁ, ପାଇଛି ଫାଷ୍ଟ। ମିଠା ନେଇକି ଆସିଲୁନି ବେ। ଏଟା କିଛି ନୁହେଁ ଆଗଟା, ମାନେ ଏଇଟା କ'ଣ ପୁରା ସରିଗଲା କି କୁଇଜଟା? ଆଁ, ଆଉ ଡିବେଟ୍ ଏସରେ କିଛି ନେଇନଥିଲୁ?
ଆମର ତ ହୁଏନି, ଜାଣିଛୁ।
କାଇଁ ହୁଏନି? କାଇଁ କାଲି ହାଫ୍ ଡେ ଥିବନି କି? ତୋ ହାତ ଧୋଇବା କହିନି ନା? ଯିବୁନି ତାହେଲେ ପଳେଇ ଆସିବୁ। ଆଁ, ହାଇ ଗୁନୁ, କ'ଣ ହେଇଛି? ମୁଁ କାଇଁ ଶୁଖେଇ ତୋର ଗୁନୁଲୁ? ଆନ୍ ଦେଖିବା କ'ଣ ହେଇଛି ମୋ ଗୁନୁ।
ଗାଡ଼ିରେ ଯିବା, ଆମ ଗାଡ଼ିରେ ଯିବା ନା? ହଉ।
କ'ଣ କହୁଛୁ? ଅକିଆ କା ଗାଡ଼ିରେ ଯିବୁ ନା? ହଉ ଆଉ।
ହଁ, ତୁ ସେ ପାଞ୍ଚ ହାତଟା ଧରି ଦେନି ଦେଖିଆ।
ଖେଳ ଗୋଟେ ବାଜି ସରିଲାଣି, ମାମି ହାତ ଗଣି। କାହା 8, କାହା ତମ 8?
ମୋ 8।
ବାବାଙ୍କ 3।
ମାମି ଗ୍ୟାର। ତ ଆକ୍ଚୁଆଲି ଆମେ ଟିକେ ପୁଣି ଖେଳୁଥିଲୁ ସନ୍ଧ୍ୟାରେ, ପୁଅ ଆସିଲେ, ସେ ତ ସବୁ ପଳେଇଲେ, ତାସ ଖେଳୁଥିଲୁ, ଏବେ ହିଁ ସରିଲା। ଦେହ ତ ଟିକେ ଭଲ ନାହିଁ, ତ ମାମି ଇଏ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖାଉଛି। କ'ଣ ହେଲା? ରୁଟି ଅଛି ଆହୁରି?
ପାଞ୍ଚଟା ତାର ମନେ ଅଛି କଣ?
ରୁଟି ଯେଉଁଦିନ ଆମର ରହିଲା ଆଉ ସେଟା ପରଦିନ ଯଦି ସକାଳୁ ଖିଆ ହେଲା ହେଲା, ନହେଲେ ନାହିଁ, ଆଉ ମନରେ ପଡ଼ିବନି। କ୍ଷୀର ସବୁ ବସେଇ ଦେଇଥିଲ ନା ମାମି?
କଣ କରିବୁ ଫେରେ?
ରଖିଦିଅ, କୁକୁରକୁ ଦିଆହବ।
ଛଅ ଖଣ୍ଡ ରୁଟି।
ଖରାପ ହେଇଯିବ ନିହାତି।
ପୁରା କୁହୁଡ଼ି ଯେମିତି ଧୂଆଁମୟ ହେଇଯାଇ ଦେଖୁଛ ନା? ନାଇଁ, ଆଜି ଏମିତି ବର୍ଷା ହେଇଛି, ସେଇ ଇଏରେ ଅଛି।
ଫାଙ୍କା ହେଇଯାନ୍ତା କି ଏବେ?
ହଁ, ହେଇଯିବ, ହବନି ସେଇଟା? ହଁ।
ଏବେ ଫାଙ୍କା ହେଇଯାନ୍ତା କି?
ସେ ପତ୍ରଟା ବି ନେଇ ଆସିବ। ତ ଆକ୍ଚୁଆଲି ଚିକେନ୍ ହେଇଥିଲା, ସେ ବାହାରେ ଥିଲା, ମାନେ ତାକୁ ଢାଙ୍କିକି ରଖିଦେଇଥିଲେ। ଟିକେ ଗରମ କରିଦେଲେ ଇଏ ଖାଇବେ ଆଉ ଆମେ ସବୁ ରୁଟି ଖାଇବୁ। ମୋତେ ଯେଉଁ ଦେଲ ମୁଁ ନେଇକି ଯିବି ନା? କ'ଣ ଅର୍ଡ଼ର କରିଥିଲି ଭାବିଲେ? କିଛି ତ ଗୋଟେ ଅର୍ଡ଼ର ହେଇଥିବ। ଶୁଣନ୍ତି ଟିକେ, ଶୁଣିଯା ଶୁଣିଯା, କ'ଣ ଆସିଥିବ। ଆକ୍ଚୁଆଲି ଏଇଠି ନା ଆସେନି ନର୍ମାଲି ପ୍ରଡ଼କ୍ଟ ଗୁଡ଼ା ମୋର ସବୁ ବି। ବହୁତ ଜଣ କହନ୍ତି ନା ସ୍କିନ୍ କେୟାର ପ୍ରଡ଼କ୍ଟ ପାଇଁ, ତ ଭାବୁଛି କାଲି ଗୋଟେ ସ୍କିନ୍ କେୟାର ଭିଡ଼ିଓ ବନେଇଦେବି। ଆଉ ସବୁ ସ୍କିନ୍ କେୟାର ମୋର ପ୍ରାୟତଃ ଡକ୍ଟର୍ସ ପ୍ରେସକ୍ରାଇବ୍, ମୁଁ ଏମିତି ବିନା ଡକ୍ଟର ପ୍ରେସକ୍ରାଇବ୍ରେ ୟୁଜ୍ କରେନି। ତ ମୋର ଗୋଟେ ସାବୁନ ଯେଉଁଟାକି ଲଗାଏ, ସେଇଟା ଏଇଠିକା ନୁହେଁ, ମୁଁ ଯେତେବେଳେ ବେଙ୍ଗଲୋରରେ ଥିଲି ଦେଖେଇଥିଲି ଗୋଟେ ଡର୍ମାଟୋଲୋଜିଷ୍ଟକୁ, ତ ସିଏ ମୋତେ ଏଇଟା ସଜେଷ୍ଟ କରିଥିଲେ କି ଏ ସାବୁନଟା ୟୁଜ୍ କରିବା ପାଇଁ। ତ ଏଇଟା ନର୍ମାଲି ଆମ ଲୋକାଲ୍ ମାର୍କେଟରେ ମିଳେନି, ତ ସେଇଟା ମୁଁ ସ୍କିନ୍ ଫାର୍ମାସିରୁ ହିଁ ଅର୍ଡ଼ର କରିଥିଲି ଆଉ ସେଇଟା ଆସିଛି। କିସ୍ କିସ୍ ଫାଇଟୋରାଲ। ତ ଏଇଟା ଆସିଲାଣି। ମୋ ଦେହ ତ ଭଲ ନଥିଲା, ମୁଁ ତାକୁ ଓପନ୍ କରିପାରିନି। ଭାବିଥିଲି ମୁଁ ନା ତାକୁ ଖୋଲିଦିଏ, କାରଣ ମୋ ସରି ବି ଗଲାଣି। ମୁଁ ଡାକୁଥିଲି, ଟିକେ ଶୁଣୁନ। କ'ଣ କରୁଛୁ କି ତମେ? କିଛି କରିବ କି? ଆସୁନ, ଯାଉନ, କରିଦେବ ରୁଟି। ତ ଏଗୁଡ଼ା ନା ମୋତେ ଫୁଟେଇବାକୁ ବହୁତ ହିଁ ମଜା ଲାଗେ। ଛୋଟବେଳେ ମୁଁ ଏମିତି ବହୁତ ସାରା ବସିକି ଫଟଉଥିଲି, ଏବେ ବି କିଛି ଆସେ ନା, ମୋତେ ବବଲ୍ସ କରିତେ ଭଲ ଲାଗେ। ହଁ, ତ ବହୁତ ଜଣ ଆସିକି କମେଣ୍ଟ କରୁଛନ୍ତି କି ଦିଦି, ତମେ ତମ ନଣନ୍ଦଙ୍କୁ କାମ କରାଉଛ। ଭଉଣୀ, ଯଦି ଆମେ ଘରେ ଅଛନ୍ତି, ଯଦି ସମସ୍ତେ ମିଳିମିଶିକି କରିଦେଲେ କାମଟା, ସେଇଟା କିଛି ଖରାପ ନାହିଁ। ଆଉ କେଉଁ ସମ୍ବିଧାନରେ ଲେଖା ହେଇଛି କେବଳ ଭାଉଜମାନେ କରିବେ, ନଣନ୍ଦମାନେ କେବେ କିଛି କରିବେନି? ତ ଯେବେ ଦିଦି ଫାଙ୍କା ଥାନ୍ତି, ଦିଦି କରିଦିଅନ୍ତି, ଯେବେ ମୁଁ ଫାଙ୍କା ଥାଏ, ମୁଁ କରିଦିଏ। ତ ଏମିତି ଇଆଡ଼ୁ ସିଆଡ଼ୁ କମେଣ୍ଟ ଆସିକି ଦିଅନ୍ତୁନି। ଆଉ ମୁଁ କ'ଣ କରେ, କ'ଣ ନ କରେ, କାହାକୁ ସାହାଯ୍ୟ, ସେଇଟା ମୋ ପର୍ସନାଲ୍ ମ୍ୟାଟର୍। ଯଦି ଆପଣ ବି କାହାର ନଣନ୍ଦ ହେଇଥିବେ, ତ ଆପଣ ଯେତେବେଳେ ଆପଣଙ୍କ ଘରକୁ ଯାଉଛନ୍ତି, ବୋଧେ ଗୋଡ଼ ଉପରେ ଗୋଡ଼ ପକାଇ ବସିକି ଖାଆନ୍ତି। ହେଇଥାଇପାରେ ଆପଣଙ୍କ ସଂସ୍କାର ସେଇଆ, କିନ୍ତୁ ମୋ ନଣନ୍ଦମାନେ ସେମିତି ନୁହନ୍ତି। ସେ ଆସିଲେ ମୋତେ କାମରେ ହେଲ୍ପ କରନ୍ତି। ତ ଏଥିରେ କିଛି ଖରାପ ଭାବିବାର ନାହିଁ। ଭାବୁଛି ଆପଣଙ୍କ ରିପ୍ଲାଏ ଆପଣ ପାଇଯାଇଥିବେ। ତ ଭାବୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଆମକୁ ଏତେ ସାରା ମିସ୍ କରୁଥିଲେ, ଆଉ କରିବେନି। ଏବେ ଆମେ କଣ୍ଟିନ୍ୟୁଟି ମେଣ୍ଟେନ୍ କରିବୁ ଭିଡ଼ିଓରେ।